ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, 20,000 ଜୁନିୟର ଟିଚର ପୋଷ୍ଟର ଭେକେନ୍ସି ଆସିଥିଲା। ବର୍ତ୍ତମାନ ସମୟରେ ଅନଲାଇନରେ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନରେ କେମିତି ଆପ୍ଲାଏ କରିବେ ନିର୍ଭୁଲ ଭାବରେ, step by step full process ଏହି ଭିଡ଼ିଓରେ ଦେଖେଇବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି କିମ୍ବା ଆପଣମାନେ ଗୁଗୁଲରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ସର୍ଚ୍ଚ କରିକି ଏଇଭଳି ଅଫିସିଆଲ ସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଅଫିସିଆଲ ସାଇଟ୍କୁ ଆସିଲା ପରେ ଏଠାରେ ଗୋଟେ ଅପସନ୍ ପପ୍ ଅପ୍ ହେଉଛି, ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଟିଚର। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଶୋ ହେବ। ତ ଏଠାରେ କି ରହିଛି "Click here to apply for junior teacher"। ତ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତ କ୍ଲିକ୍ here ଉପରେ କ୍ଲିକ୍ କରିକି ଏଟାକୁ ଆଡ଼ଭର୍ଟାଇଜମେଣ୍ଟଟିକୁ ଏଠାରେ କି ଡାଉନଲୋଡ଼ କରିପାରିବେ କିମ୍ବା ଆପଣଙ୍କର ଏଠାରେ କି ଜେନେରାଲ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି ଫର୍ମ ଆପ୍ଲାଏ କରିବା ପୂର୍ବରୁ, ତ ଏଟାକୁ ମଧ୍ୟ କ୍ଲିକ୍ କରିକି ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ କି ଯେଉଁ ଟୁ ରେଜିଷ୍ଟର ଲେଖା ହେଇଛି, ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ସେଥିପାଇଁ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ here ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆଉ ଏକ ପେଜଟି ଓପନ୍ ହୋଇଯିବ। ଏଠାରେ କି ରହୁଛି OSEPA registration form part 1। ତ ଏଇଭଳି କିଛି ଆପଣଙ୍କ ସାମ୍ନାରେ କି ରହୁଛି। ଦେଖନ୍ତୁ, ଏଠାରେ କି ରହୁଛି ରେଜିଷ୍ଟ୍ରେସନ୍ ପାର୍ଟ 1। ତ ଏଠାରେ କି ଆପଣଙ୍କର ଏଠାରେ କି ରହୁଛି, ଦେଖିପାରୁଥିବେ, "Are you willing to apply for both category?" ଦେଖନ୍ତୁ, ଆପଣମାନେ ଯଦି ବୋଥ୍ କ୍ୟାଟେଗୋରୀ ଆପ୍ଲାଏ କରିବେ, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବୋଥ୍ କ୍ୟାଟେଗୋରୀ ମାନେ ଯେମିତିକି ଆପଣଙ୍କର କ୍ଲାସ୍ ଆଇଭିରୁ କି ଆପଣଙ୍କର ଏଠାରେ କି କ୍ଲାସ୍ ଭି ଟୁ ଭି ଆଇରୁ ଭି ଥ୍ରୀ I, ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଏଠାରେ କି ଦେଖନ୍ତୁ, ଯଦି ଆପଣମାନେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏଠାରେ କି ଆପଣଙ୍କର ଏଠାରେ କି ଦିଆହେଉଛି, "You are applying for both category of post." ଦେଖନ୍ତୁ, ଆପଣମାନେ ସେପାରେଟଲି, ମାନେ ଆପଣମାନେ ଯଦି ବୋଥ୍ ପୋଷ୍ଟକୁ ଆପ୍ଲାଏ କରିବେ, ମାନେ କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ଏବଂ ଆପଣଙ୍କର ଭି ଆଇରୁ ଭି ଥ୍ରୀ I ପର୍ଯ୍ୟନ୍ତ ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ବୋଥ୍ ସେପାରେଟ୍ କରିକି ପୋଷ୍ଟଟା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଥିପାଇଁ ୟେସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମାନେ ଆପଣଙ୍କର ଗୋଟେ ଆପ୍ଲାଏ କରିସାରିଲା ପରେ ତାପରେ ଆଉ ଗୋଟେକୁ ଆପଣମାନେ ଆପ୍ଲାଏ କରିବେ। ଯେଉଁମାନେ +3 ପରେ ଯେଉଁମାନେ ସିଟି କରିଛନ୍ତି, ମାନେ +3 ସିଟି, ତ ସେଇମାନେ ହିଁ ବୋଥ୍ ପୋଷ୍ଟକୁ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ମୁଁ ଏଟାକୁ ସିଙ୍ଗଲ କରିକି ଆପ୍ଲାଏ କରୁଛି। ଦେଖନ୍ତୁ, ମୁଁ ନୋ ଉପରେ କ୍ଲିକ୍ କଲି। ନୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୋଷ୍ଟ ନେମ୍, ତ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ଟି ଆସିଯିବ। ତ ଆପଣଙ୍କର ଏଠାରେ କେଉଁ ପୋଷ୍ଟକୁ ଆପ୍ଲାଏ କରିବେ, junior teacher category 1, class ଆଇରୁ ଭି ପର୍ଯ୍ୟନ୍ତ ବା ଆପଣଙ୍କର junior teacher category 2, class V ଆଇରୁ ଭି ଥ୍ରୀ I ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ରହୁଛି। ତ ଆପଣମାନେ ଯେକୌଣସି ଗୋଟିକୁ ଆପଣଙ୍କର ଚୁଜ୍ କରିପାରିବେ। ତ ମୁଁ ଏଠାରେ କି ପ୍ରଥମଟାକୁ ଚୁଜ୍ କରୁଛି। ଦେଖନ୍ତୁ, ପ୍ରଥମଟାକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠାରେ କି ପୋଷ୍ଟ କୋଡ଼ଟି ଆସିବ। ଯଦି ଆପଣମାନେ କ୍ୟାଟେଗୋରୀ 2କୁ ଚୁଜ୍ କରିଥିଲେ, ଆପଣଙ୍କର ଏଠାରେ କି ପୋଷ୍ଟ କୋଡ଼ 2 ଏଠାରେ କି ଆସିଥାନ୍ତା। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଆପ୍ଲିକାଣ୍ଟ ନେମ୍, ତ ଏଠାରେ କି ଆପଣଙ୍କର ଫୁଲ୍ ନେମ୍ଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ମୋବାଇଲ ନମ୍ବରଟିକୁ ଏଠାରେ କି ଏଣ୍ଟର କରିବେ। ପୁଣି ଥରେ ସେଇ ନମ୍ବରଟିକୁ ଏଠାରେ କନଫର୍ମ କରିବେ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ଅଛି, ତ ଏଠାରେ କି ଦେଇପାରିବେ। ମେଲ୍ ଆଡ୍ରେସଟି ଏଠାରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ପୁଣି ଥରେ ସେଇ ମେଲ୍ ଆଇଡ଼ିଟିକୁ କନଫର୍ମ କରିବେ। କନଫର୍ମ କରିସାରିଲା ପରେ ଏଠାରେ କି ଯେଉଁ ଜେନେରେଟ୍ OTP ଲେଖା ହେଇଛି, ଜେନେରେଟ୍ OTP ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ରହିଛି, କ୍ୟାପଚା କୋଡ଼ଟିକୁ ଏଠାରେ କି ଫିଲ୍ଅପ୍ କରିବେ। ତାପରେ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ଯେଉଁ OTPଟା ଆପଣଙ୍କ ମୋବାଇଲ ଏବଂ ମେଲ୍କୁ ଯିବ। ତ OTPଟା ଆପଣମାନେ ଦେଇସାରିଲା ପରେ ଏଠାରେ ଯେଉଁ ଭାଲିଡେଟ୍ OTP ଲେଖା ହେଇଛି, ଭାଲିଡେଟ୍ OTP ଉପରେ ଆପଣଙ୍କୁ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଆସିବ "OTP has been validated successfully"। ତ ଏହାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଏଇଭଳି କିଛି ଡିକ୍ଲାରେସନ୍ ଏଠି ଆସିବ। ଆପଣଙ୍କୁ ଏଠାରେ କି I agri ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କି ଆପଣଙ୍କର ଦେଖନ୍ତୁ, ଉପରେ କ୍ୟାପଚା କୋଡ଼ଟି ଦିଆହେଇଛି। କ୍ୟାପଚା କୋଡ଼ଟିକୁ ତଳେ ଏଣ୍ଟର କରିବେ। ତାପରେ ରିଭେରିଫାଇ ଉପରେ ଆପଣଙ୍କୁ ଏଠାରେ କି କ୍ଲିକ୍ କରିବା ପାଇଁ ପଡ଼ିବ।
ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। ଆପଣଙ୍କର ପୋଷ୍ଟ ନେମ୍ ଆସିବ, ତାପରେ ଆପଣଙ୍କର ମୋବାଇଲ ନମ୍ବର ଆସିବ, ତାପରେ ଆପଣଙ୍କର ନେମ୍ ଆସିବ, ଦେନ୍ ଆପଣଙ୍କର ଇମେଲ୍ ଆଇଡି। ତ ଏସବୁ ଗୁଡ଼ିକୁ ଆପଣଙ୍କୁ ଏଠାରେ କି ଚେକ୍ ଲଗାଇବା ପାଇଁ ପଡ଼ିବ ଏଇଭଳି କିଛି। ତାପରେ ଆପଣଙ୍କୁ ଏଠାରେ କି ତଳେ ଯେଉଁ ସବମିଟ୍ର ଅପସନ୍ ରହିଛି, ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ ପର୍ସନାଲ ଡିଟେଲ୍ସ ପର୍ପଜ୍। ତ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ। ଦେନ୍ ଆପଣଙ୍କୁ I agri ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଯେଉଁ ଓକେ ଲେଖା ହେଇଛି, ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୋଟ୍ ଆସିବ କି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଦେନ୍ ଆପଣଙ୍କର ଏଠାରେ କି କ୍ଲୋଜ୍ର ଅପସନ୍ ଆସିବ। ତ ଆପଣଙ୍କୁ କ୍ଲୋଜ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯାହା ବି ଆପଣଙ୍କର ରେଜିଷ୍ଟ୍ରେସନ୍ ସମୟରେ ଦେଇଛନ୍ତି, ତ ସେଇଗୁଡ଼ିକ ଏଠାରେ କି ଶୋ ହେବ। ତାପରେ ଏଠାରେ କି ଗୋଟେ ଅପସନ୍ ରହୁଛି "Go to application part 2", ତ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଆସିବ, OSEPA application form part 2। ତ ଏଇଭଳି କିଛି ଆସିବ। ତ ଏଗୁଡ଼ିକୁ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କୁ ଏତିକି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଇଲିଜିବିଲିଟି କ୍ରାଇଟେରିଆ, ତାପରେ ଆପଣଙ୍କର ରହୁଛି district preference and communication details, qualification details, photograph and signature। ତ ଏଇଭଳି କିଛି ଆପଣଙ୍କର ଆସିବ। ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତ ଏଠାରେ କି ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ତ ସେଇ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ପ୍ରଥମେ ଆପଣଙ୍କୁ ଏଠାରେ କି ଆପଣଙ୍କର ଜେଣ୍ଡରଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ଜେଣ୍ଡର ଆପଣଙ୍କର ମେଲ୍, ଫିମେଲକୁ। ଦେନ୍ ଆପଣଙ୍କର ଏଠାରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ରହୁଛି, ଡେଟ୍ ଅଫ୍ ବାର୍ଥକୁ ଏଠାରେ କି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ କ୍ୟାଲେଣ୍ଡର ରହିଛି, ତ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ ଏଠାରେ କି ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କର ଯେଉଁ ଇୟର୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। କେଉଁ ଇୟର୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର କେଉଁ ଇୟର୍, ତ ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ କି ଆପଣମାନେ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଇୟର୍କୁ ଚୁଜ୍ କରିବେ। ତାପରେ ଏଠାରେ କି ଆପଣଙ୍କର ଯେଉଁ ଆସିବ ମନ୍ଥ ଆସିବ, ତ ମନ୍ଥକୁ ଚୁଜ୍ କରିବେ। ତାପରେ ଏଠାରେ କି ଆପଣଙ୍କର ଡେଟ୍ଟାକୁ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତାପରେ ଏଠାରେ କି ଆପଣଙ୍କର ଆସିଯିବ, ଆପଣଙ୍କର କେତେ ଏଜ୍ ହେଉଛି ଏଠାରେ ଆସିବ। ନ୍ୟାସନାଲିଟି ଆପଣଙ୍କର ଏଠାରେ କି ସିଟିଜେନ୍ ଅଫ୍ ଇଣ୍ଡିଆ, ତ ଏହାକୁ ଆପଣମାନେ ଟିକ୍ ଲଗାଇବେ। ତାପରେ ଏଠାରେ ଯେଉଁ ରିଜର୍ଭେସନ୍ କ୍ୟାଟେଗୋରୀ ଲେଖା ହେଇଛି, ରିଜର୍ଭେସନ୍ କ୍ୟାଟେଗୋରୀ ଉପରେ ଆପଣଙ୍କୁ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, ଅନରିଜର୍ଭ କ୍ୟାଟେଗୋରୀ। ତାପରେ ରହୁଛି SCBC, ତାପରେ SC, ST। ତ ଏଇଭଳି କିଛି ଆପଣଙ୍କର ସବୁ କ୍ୟାଟେଗୋରୀ ରହୁଛି। ଯଦି ଆପଣମାନେ SC, ତ SC କି ଚୁଜ୍ କରିବେ। ଯଦି ST, ଦେନ୍ ST କ୍ୟାଟେଗୋରୀକୁ ଚୁଜ୍ କରିବେ। ଯଦି SEBC, ତ SEBCକୁ ଚୁଜ୍ କରିବେ। ଅନରିଜର୍ଭ କ୍ୟାଟେଗୋରୀ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ମାନେ କୌଣସି ରିଜର୍ଭରେ ଆପଣମାନେ ନାହାନ୍ତି। ମାନେ ଯେମିତିକି ଧରାଯାଉ ଆପଣଙ୍କର ରିଜର୍ଭେସନ୍ ରହିଛି ଯେ SEBC ବା SC, ST, ତ ଏଇଭଳି ରିଜର୍ଭେସନ୍ ରହିଛି। ଯେଉଁମାନଙ୍କର ସ୍କୋର ଅଧିକ ରହିବ, ତ ସେଇମାନଙ୍କୁ ହିଁ ଅନରିଜର୍ଭ କ୍ୟାଟେଗୋରୀରେ ହିଁ ସେଇମାନେ ହିଁ ଯିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ, "Please choose the preference of stream for which you are applying for." ତ ଆପଣମାନେ କେଉଁ ଷ୍ଟ୍ରିମ୍ରେ କି, ତ ସେଇଟାକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ରହୁଛି ସାଇନ୍ସ, ଆର୍ଟ୍ସ, କମର୍ସ। ତ ଆପଣଙ୍କର ଏଠାରେ କି ଷ୍ଟ୍ରିମ୍ଟାକୁ ଚୁଜ୍ କରିବେ। ତ ଏଇଭଳି କିଛି ମୁଁ ଚୁଜ୍ କରିନେଲି। ନେକ୍ସଟ ରହୁଛି, "Have you already applied for junior teacher category 2?" ଦେଖନ୍ତୁ, for class VI to V3I in this advertisement. ଦେଖନ୍ତୁ, ଏଇଟା ଆପଣମାନେ ସେଇମାନେ ହିଁ ସେ ଏଟାକୁ ୟେସ୍ କରିବେ ଯେଉଁମାନେ କି ଦୁଇଟା ମାନେ ବୋଥ୍ କ୍ୟାଟେଗୋରୀ କି ଆପ୍ଲାଏ କରିବେ, ମାନେ କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2। ଦେଖନ୍ତୁ, ଯେଉଁମାନେ ଫାଷ୍ଟ ଆଗେ ଆପ୍ଲାଏ କରିବେ, ଯେମିତିକି ଆପଣଙ୍କର କ୍ୟାଟେଗୋରୀ 1 ଆପ୍ଲାଏ କରିବେ, ତ ସେମାନେ ଆଉ ଗୋଟେ ଫର୍ମ, ଆଉ ଗୋଟେ ସେପାରେଟ୍ ଫର୍ମ ଆପ୍ଲାଏ କରିବେ, ତ ସେଥିପାଇଁ ସେମାନଙ୍କୁ ୟେସ୍ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଆପ୍ଲାଏ କରିବେନି, ମାନେ ଗୋଟେ ପୋଷ୍ଟ ଆଇଦର ଆପଣଙ୍କର କ୍ୟାଟେଗୋରୀ 1, ଆଇଦର ଆପଣଙ୍କର ଯେଉଁ କ୍ୟାଟେଗୋରୀ 2, ତ ଯେକୌଣସି ଗୋଟିକୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଏଠାରେ କି ନୋ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଦୁଇଟା କ୍ୟାଟେଗୋରୀ ଚୁଜ୍ କରୁଛନ୍ତି, ଦେନ୍ ଆପଣମାନେ ଏଠାରେ ୟେସ୍ କରିବେ, ମାନେ ଆପ୍ଲାଏ କରିଛନ୍ତି ଯଦି। ତାପରେ ଆପଣଙ୍କର ଦେଖନ୍ତୁ, ମୁଁ ଯେ ଏଇଠି ୟେସ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟେସ୍ କରିବା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟା ଆପଣଙ୍କର ରହିଥିବ, ତ ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଠାରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ତାପରେ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠାରେ କି ମୁଁ ନୋ ଉପରେ କ୍ଲିକ୍ କରୁଛି। ମୋର ଗୋଟେ ପୋଷ୍ଟରେ ଆପ୍ଲାଏ କରିବି, ତ ସେଥିପାଇଁ ନୋ ଉପରେ ଏଠାରେ କି କ୍ଲିକ୍ କରିଦେଲି।
ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆସିବ ଆପଣଙ୍କର ଯେଉଁ ବାପାଙ୍କର ନାଁ ବା ଗାର୍ଡ଼ିଆନର କି ନେମ୍ ଏଠାରେ ଲେଖିବେ, ମାଙ୍କର ନାଁ ବା ଆପଣଙ୍କର ମଦର୍ସ ନେମ୍ ଏଠାରେ ଲେଖିବେ। ମେରିଟାଲ ଷ୍ଟାଟସ୍ ମାନେ ଆପଣମାନେ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି, ମାନେ ବିବାହିତ ନା ଅବିବାହିତ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ କି ମ୍ୟାରେଡ୍ ଯଦି ମ୍ୟାରେଡ୍ କରିବେ, ଅନମ୍ୟାରେଡ୍ ଯଦି ଅନମ୍ୟାରେଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଆପଣଙ୍କର ଡିଟେଲ୍ସ ଆସିବ, ମୋବାଇଲ ନମ୍ବର, ମେଲ୍ ID ଇତ୍ୟାଦି ଆସିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଅପସନ୍ ଶୋ ହେବ ପ୍ରିଫାର୍ଡ ଟେଷ୍ଟ ସିଟି। ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଆପଣମାନେ ଜାଗାରେ କି ଆପଣଙ୍କର ଯେଉଁ ଏକ୍ଜାମ୍ ସିଟି ଆପଣମାନେ କେଉଁ କେଉଁ ଜାଗାରେ ଆପଣମାନେ ଚୁଜ୍ କରିବେ, ତ ଏକ୍ଜାମ୍ ସିଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ କି ଆପଣଙ୍କର ବିଭିନ୍ନ ପ୍ରକାର ଏକ୍ଜାମ୍ ସିଟି ରହୁଛି। ବାଲେଶ୍ୱର ରହୁଛି, ବରଗଡ଼ ରହୁଛି, ବାରିପଦା ରହୁଛି, ବ୍ରହ୍ମପୁର, ଗଞ୍ଜାମ, ଭବାନୀପାଟଣା, ବାଲେଶ୍ୱର, ଭୁବନେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ। ଆପଣଙ୍କର ନିୟରେଷ୍ଟ ସିଟି ଯେଉଁଟା ଆପଣଙ୍କୁ ସୁବିଧା ହେଉଛି, ତ ସେଇଟାକୁ ଆପଣମାନେ ଚୁଜ୍ କରିପାରିବେ। ତାପରେ ଆପଣଙ୍କର ସେମିତି ସେକେଣ୍ଡ ସିଟି ମଧ୍ୟ ଆପଣମାନେ ଦେଇପାରିବେ। ଏମିତି ଆପଣଙ୍କୁ ପାଞ୍ଚଟା ସିଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, person with benchmark disability details। ଯଦି ଆପଣମାନେ କୌଣସି ପ୍ରକାର ଡିଜାବିଲିଟି ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସ୍ପେଶିଆଲ କ୍ୟାଟେଗୋରୀ, ଯେମିତିକି ଆପଣଙ୍କର ଆଖି କୌଣସି ପ୍ରକାର ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ହାତ ଗୋଡ଼ରେ କି କୌଣସି ପ୍ରକାର ଡିଜାବିଲିଟି ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ, ଏଟାକୁ ୟେସ୍ କରିପାରିବେ। ଦେଖନ୍ତୁ, ଏଠାରେ କି ରହୁଛି ଯେ 40% ପାରମାନେଣ୍ଟ ଡିଜାବିଲିଟି ଆପଣଙ୍କର ରହିଥିବା ଦରକାର ମିନିମମ୍, ତ ତାହେଲେ ଯାଇକି ୟେସ୍ କରିପାରିବେ। ୟେସ୍ କଲେ ଆପଣଙ୍କର ଏଠାରେ ଡିଜାବିଲିଟି ଟାଇପ୍ ଲେଖିବେ, କେତେ ପରସେଣ୍ଟ, ତ ଏଇଭଳି କିଛି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଏଠାରେ କି ରହୁଛି, "Are you ex service man?" ତ ଆପଣମାନେ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଟା କି ରହୁଛି sports details, "Are you sport person, sport man?" ଯଦି ଆପଣମାନେ ସ୍ପୋର୍ଟ ମ୍ୟାନ୍, ଦେନ୍ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଯେଉଁ ରହୁଛି ସେଭ୍ ଆଣ୍ଡ ନେକ୍ସଟ, ତ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଆସିବ ଡାଟା ସେଭ୍ଡ ସକ୍ସେସଫୁଲି, ତ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କ ସାମ୍ନାରେ ସେକେଣ୍ଡ ଆପଣଙ୍କର ଅପସନ୍ଟି ଆସିବ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଫର୍ ଜଏନିଂ। ଆପଣଙ୍କର ଯେଉଁ ଜଏନିଂ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ କି ସବୁ ଜିଲ୍ଲା ପ୍ରାୟତଃ ଆପଣଙ୍କର ରହୁଛି, ତ ସେଗୁଡ଼ିକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ମାନେ 30ଟି ଆପଣଙ୍କର ଏଠାରେ କି ରହୁଛି, ଅପସନ୍ ରହୁଛି, ତ ଆପଣଙ୍କୁ 30ଟାକୁ ଚୁଜ୍ କରିନେବେ। 30ଟାକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଯେଉଁଠି ଆପଣଙ୍କର ଜଏନିଂ ହେବ ଆଉ କ'ଣ। ନେକ୍ସଟ ଆପଣଙ୍କର ଏଠାରେ କି ରହିବ କରେସ୍ପଣ୍ଡେନ୍ସ ଆଡ୍ରେସ୍। ତ ଏଠାରେ କି କରେସ୍ପଣ୍ଡେନ୍ସ ଆଡ୍ରେସ୍ରେ କି ଆଡ୍ରେସ୍ ଲାଇନ୍ 1ରେ 8 ଦେବେ, ଆଡ୍ରେସ୍ ଲାଇନ୍ 2ରେ କି 8 ପୋଷ୍ଟ ଆପଣଙ୍କର ଦେଇପାରିବେ, PS ଦେଇପାରିବେ, ଭାୟା। ତାପରେ ଆପଣଙ୍କର ଏଠାରେ ଯେଉଁ କଣ୍ଟ୍ରି ରହୁଛି, କଣ୍ଟ୍ରି ଆପଣଙ୍କୁ ଇଣ୍ଡିଆକୁ ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଠାରେ କି ଯେଉଁ ଷ୍ଟେଟ୍ ରହୁଛି, ଆମ ଷ୍ଟେଟ୍ ଓଡ଼ିଶାକୁ ଏଠାରେ କି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଡିଷ୍ଟ୍ରିକ୍ଟ ଆମର ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ପୋଷ୍ଟାଲ ପିନକୋଡ଼ଟି ଆପଣଙ୍କର ଏଠାରେ କି ଦେବେ। ଯଦି ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସଟି ସେମ୍ ରହୁଛି, ଦେନ୍ ଆପଣଙ୍କର ଏଠାରେ କି ସେଭ୍ ଏଜ୍ କରେସ୍ପଣ୍ଡେନ୍ସ ଆଡ୍ରେସକୁ ଆପଣମାନେ କ୍ଲିକ୍ କରିବେ। ଦେଲେ ଆପଣଙ୍କର ଦୁଇଟା ଯାକ ଗୋଟିଏ ଆଡ୍ରେସ୍ ହେଇଯିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏଠାରେ କି ରହୁଛି save and next, ତ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ ଏଠାରେ କି କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ସାମ୍ନାରେ ଆସିବ କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କର ଏଠାରେ କି ନେମ୍ ଅଫ୍ the board, ମାନେ ଆପଣଙ୍କର ଯେଉଁ ମାଟ୍ରିକର କି ଏଠାରେ ବୋର୍ଡ଼ BSE Odisha ଆପଣମାନେ ଲେଖିବେ। ପାସିଂ ଇୟର୍, କେଉଁ ଇୟର୍ରେ ପାସ୍ ହେଇଛନ୍ତି, ତ ସେଇ ପାସିଂ ଇୟର୍ଟିକୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଇନଷ୍ଟିଚ୍ୟୁଟ୍ ନେମ୍, ମାନେ ଆପଣଙ୍କର ସ୍କୁଲ ନେମ୍ଟିକୁ ଏଠାରେ କି ଲେଖିବେ। ତାପରେ ଏଠାରେ କି ରହୁଛି "Please select any of following", ତ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ ଯେଉଁ ପରସେଣ୍ଟେଜ ବା ଆପଣଙ୍କର CGPAକୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ କି ମୁଁ ପରସେଣ୍ଟେଜକୁ ଚୁଜ୍ କରିନେଉଛି। ଦେଖନ୍ତୁ, ଆପଣଙ୍କର କେତେ ମାର୍କ ଥିଲା, ଧରାଯାଉ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ 600, 600ରୁ ଆପଣମାନେ କେତେ ମାର୍କ ରଖିଥିଲେ, ତ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଅଟୋମେଟିକାଲି ଏଠାରେ କି ଆପଣଙ୍କର ପରସେଣ୍ଟେଜ ଆସିଯିବ ମାର୍କରେ କି। ନେକ୍ସଟ ଆପଣଙ୍କର ରହୁଛି, ଯଦି ଆପଣମାନେ SC, ST, SEBC ଏବଂ PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ 5% ଆପଣଙ୍କର ଏଠାରେ କି ରିଲାକ୍ସେସନ୍ ଏଠାରେ କି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ତ ଏଠାରେ କି ଯେ ଯେଉଁ କୋର୍ସଟା ଆପଣମାନେ କରିଥିବେ, ଯେମିତିକି ଆପଣଙ୍କର ଏଠାରେ କି higher secondary +2, 2 year diploma elementary education, then ଆପଣଙ୍କର ହାୟର ସେକେଣ୍ଡାରୀ ମାନେ +2, ତା ସହିତ 2 year diploma in elementary education, NCTE approved ଆପଣଙ୍କର ହୋଇଥିବ, ବା ଆପଣଙ୍କର +2 ତା ସହିତ 4 year diploma elementary education ବା BElEd, ଦେନ୍ ଆପଣଙ୍କର ନେକ୍ସଟ ରହୁଛି +2 ବା 2 ଇୟର୍ର କି ଡିପ୍ଲୋମା ଇନ୍ ଏଜୁକେସନ୍, ଯେଉଁଟାକି ସ୍ପେଶିଆଲ ଏଜୁକେସନ୍। ଦେନ୍ ଗ୍ରାଜୁଏସନ୍, ତା ସହିତ ଆପଣଙ୍କର 2 year diploma in elementary education। ତ ଏଇଭଳି କିଛି ଆପଣଙ୍କର ଯେଉଁ +2 ଆଉ ସିଟି ଯଦି ଆପଣଙ୍କ ପାଖରେ ରହିଛି, ଯେକୌଣସି କୋର୍ସ ଆପଣମାନେ ଯଦି କରିଛନ୍ତି ଟିଚର ଏଜୁକେସନ୍ କୋର୍ସ, ତ ସେଇଟାକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଭଳି କିଛି ପ୍ରଥମଟାକୁ ଚୁଜ୍ କରିନେଲି। ଚୁଜ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ, ନେକ୍ସଟ ଆସିବ ଇଣ୍ଟରମିଡ଼ିଏଟ୍ ଡିଟେଲ୍ସ, ମାନେ ଆପଣଙ୍କର +2 ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ନେମ୍ ଅଫ୍ the board ବା କାଉନସିଲ୍, ତ ଆପଣଙ୍କୁ ଏଠାରେ CHSE Odisha ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଇୟର୍ ଅଫ୍ ପାସିଂ, ଇୟର୍ ଅଫ୍ ପାସିଂରେ ଆପଣମାନେ +2 କେଉଁ ଇୟର୍ରେ ପାସ୍ ହେଇଛନ୍ତି, ତ ଏଠାରେ ଲେଖିବେ। ନେକ୍ସଟ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍, ଇନଷ୍ଟିଚ୍ୟୁଟ୍ ନେମ୍ରେ ଆପଣଙ୍କର କଲେଜର ନେମ୍, ମାନେ +2ରେ କି ନେମ୍ ଏଠାରେ କି ଲେଖିବେ, କେଉଁ କଲେଜରେ କି ଆପଣମାନେ +2 କରିଛନ୍ତି। ସବଜେକ୍ଟସ୍, ତ ଆପଣଙ୍କର ସବଜେକ୍ଟସ୍ ଲେଖିବେ, ଆପଣଙ୍କର +2ରେ କ'ଣ ସବୁ ସବଜେକ୍ଟ ରହିଥିଲା। ନେକ୍ସଟ ଆପଣଙ୍କର ରହୁଛି "Please select of any following"। ତ ଆପଣଙ୍କର ଏଠାରେ କି ଦେଖନ୍ତୁ, ଯଦି ଆପଣଙ୍କର ଏଠାରେ କି ପରସେଣ୍ଟେଜ୍, ତ ଏଠାରେ ଆପଣମାନେ ପରସେଣ୍ଟେଜକୁ ଚୁଜ୍ କରିପାରିବେ। ଦେନ୍ ଅବଟେଣ୍ଡ ମାର୍କ, ତ ଆପଣଙ୍କର ଏଠାରେ କି କେତେ ମାର୍କ ରଖିଥିଲେ, ମ୍ୟାକ୍ସିମମ୍ ମାର୍କ 600, ତ ଏଭଳି କିଛି ଲେଖିବେ। ତାପରେ ଏଠାରେ କି BElEd, BEd, BLEd, BA, BSc, ତ ଏଇଭଳି କିଛି ଆପଣମାନେ ଯେଉଁଟା ଯେଉଁ କୋର୍ସ କରିଛନ୍ତି, ମାନେ ଆପଣଙ୍କର ଟିଚର ଏଜୁକେସନ୍ କୋର୍ସ, ତ ସେଇଟାକୁ ଆପଣମାନେ ଏଠାରେ କି ଲେଖିବେ। ତାପରେ ଏଠାରେ କି ଇନଷ୍ଟିଚ୍ୟୁଟ୍ ନେମ୍, କେଉଁ ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି, ଷ୍ଟ୍ରିମ୍ ଆପଣଙ୍କର କ'ଣ, ତ ଦେନ୍ ଆପଣଙ୍କର ପାସିଂ ଇୟର୍ଟିକୁ ଲେଖିବେ। ତାପରେ ଏଠାରେ କି ପରସେଣ୍ଟେଜଟି ଆପଣଙ୍କର ଲେଖିବେ, କେତେ ପରସେଣ୍ଟ ଥିଲା। ତ ଏଠାରେ ଗ୍ରାଜୁଏସନ୍ର ଡିଟେଲ୍ସ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତାପରେ ଏଠାରେ କି ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି, ତ ଦେଇପାରିବେ। ସେମ୍ ପ୍ରୋସେସ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି ଏସେନ୍ସିଆଲ ଡିଟେଲ୍ସ। ଏସେନ୍ସିଆଲ ଡିଟେଲ୍ସରେ ଆପଣଙ୍କର ଏଠାରେ କି ରହୁଛି, "Are you applying for Urdu, Bengali, Telugu junior teacher?" ଯଦି ଆପଣମାନେ ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ ଏବଂ ତ ଏଇସବୁ ପୋଷ୍ଟ ପାଇଁ ଆପଣମାନେ ଜୁନିୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ୟେସ୍ କରିବେ। ଯଦି କରୁନାହାନ୍ତି, ଦେନ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ "Please select any of the following"। ଏଠାରେ କି ଆପଣଙ୍କର ରହୁଛି, "Do you have Odia as MIL up to class 10?" ତ ଆପଣମାନେ ଯଦି କ୍ଲାସ୍ 10ରେ କି ଓଡ଼ିଆ ଆପଣମାନେ ଏଠାରେ କି ପଢ଼ିଛନ୍ତି, ତ ୟେସ୍ କରିବେ। ତା ସହିତ ଆପଣଙ୍କର ରହୁଛି, "Do you pass in Odia language test equivalent to matric standard?" ତ ଆପଣମାନେ ଯଦି ମାନେ ଓଡ଼ିଆ ମିଡ଼ିୟମରେ କି ଆପଣଙ୍କର ଯେଉଁ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ କିମ୍ବା 10thରେ କି ଏକ୍ଜାମ୍ ଦେଇଛନ୍ତି, ତ ସେଟାକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ମୁଁ ପ୍ରଥମଟାକୁ ଚୁଜ୍ କରିନେଲି। ନେକ୍ସଟ ଆପଣଙ୍କର ରହୁଛି, "Please select your preferred language for part 2 of syllabus language specific question for the online examination." ତ ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ଟା ଆପଣଙ୍କର ହେବ, ପେପର ଟୁଟା ଯେଉଁ ପାର୍ଟ 2, ତ ଏଇଥିରେ କି ଆପଣଙ୍କର କେଉଁ ଲାଙ୍ଗୁଏଜଟି ରଖିବେ? ତ ଏଠାରେ କି ଓଡ଼ିଆ ଆପଣମାନଙ୍କୁ ଏଠାରେ କି ରଖିବା ପାଇଁ ପଡ଼ିବ ବା ଆପଣଙ୍କର ହିନ୍ଦୀ। ତ ଏଠାରେ ମୁଁ ଓଡ଼ିଆକୁ ଚୁଜ୍ କରିନେଲି। "Do you pass in Odia Odisha Teacher Eligibility Test OTET?" ମାନେ OTET ଆପଣମାନେ ପାସ୍ କରିଛନ୍ତି, ୟେସ୍ କରିବେ। ଯଦି ଆପଣମାନେ ନୋକୁ ସିଲେକ୍ଟ କରୁଛନ୍ତି, ତାହେଲେ you are not eligible for this post, ମାନେ ଜୁନିୟର ଟିଚର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଏଠାରେ କି OTET କି ଚୁଜ୍ କଲା ପରେ ଏଠାରେ ଆସିବ, "Please enter the roll number of OTET 1." ତ OTET 1ରେ ଆପଣଙ୍କର ରୋଲ୍ ନମ୍ବରଟିକୁ ଏଣ୍ଟର କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିବ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର। ତ ଫଟୋଗ୍ରାଫ ଏବଂ ସିଗ୍ନେଚରକୁ ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଗ୍ରାଫର କି ସାଇଜ୍ ଦେଖନ୍ତୁ, 50ରୁ ଆପଣଙ୍କର 100 କେବି ଭିତରେ କି ଆପଣଙ୍କର ସାଇଜ୍ ହୋଇଥିବା ଦରକାର। ଦେନ୍ ଆପଣଙ୍କର ଯେଉଁ ସିଗ୍ନେଚର ସାଇଜ୍ ମଧ୍ୟ ସେମିତି ଆପଣଙ୍କର 50ରୁ 100 କେବି ଭିତରେ ଆପଣଙ୍କର ଏଠାରେ କି ସିଗ୍ନେଚର ହୋଇଥିବା ଦରକାର। ଦେଖନ୍ତୁ, ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ଟା ଆପଣଙ୍କର ହ୍ୱାଇଟ୍ ବା ଆପଣଙ୍କର ଲାଇଟ୍ କଲର୍ ହେଇଥିଲେ ମଧ୍ୟ ଏଥିରେ କି ହେଇପାରିବ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କୁ ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଡିକ୍ଲାରେସନ୍ ରହୁଛି, ତ ଡିକ୍ଲାରେସନ୍ ଗୁଡ଼ିକୁ ଆପଣଙ୍କୁ ଚେକ୍ ଲଗାଇବା ପାଇଁ ପଡ଼ିବ। ତାପରେ I agri ଉପରେ ବି ମଧ୍ୟ ଚେକ୍ ଲଗାଇବେ। ତାପରେ ଏଠାରେ କି ଯେଉଁ ରହୁଛି ଆପଣଙ୍କର ଯେଉଁ ଏଠାରେ କି ରହୁଛି କ୍ୟାପଚା କୋଡ଼୍, କ୍ୟାପଚା କୋଡ଼୍ଟିକୁ ଏଠାରେ କି ଫିଲ୍ଅପ୍ କରିବେ। ତାପରେ ଏଠାରେ କି ପ୍ରେଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କି ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ କି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟି ଏଇଭଳି କିଛି ଆପଣଙ୍କର ଏଠାରେ କି ପ୍ରେଭ୍ୟୁ ହେବ। ତ ଏଠାରେ ଦେଖିପାରୁଥିବେ, ଏଇଭଳି କିଛି ଆପଣଙ୍କର ଆପ୍ଲିକେସନଟି ପ୍ରେଭ୍ୟୁ ହେଇଯିବ। ତାପରେ ଆପଣଙ୍କର ଏଠାରେ କି ସବୁ ଠିକ୍ ରହିଛି, ଦେନ୍ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସବମିଟ୍ର ଅପସନ୍ ରହୁଛି, ତ ସବମିଟ୍ ଉପରେ ଆପଣଙ୍କୁ ଏଥିରେ କି କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ଇନଷ୍ଟ୍ରକ୍ସନ୍ସ ଆସିବ। ତାପରେ ଏଠାରେ କି ଯେଉଁ I agri ଲେଖା ହେଇଛି, I agri ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ option, "Your application form has been successfully submitted." ତ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହୋଇଗଲା। ଦେଖନ୍ତୁ, ଏଠାରେ ଯେଉଁ କ୍ଲୋଜ୍ ଲେଖା ହେଉଛି, ତ କ୍ଲୋଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ଟି ଏଠାରେ କି ସବମିଟ୍ ହେଇଗଲା। ଏଠାରେ ପ୍ରିଣ୍ଟ ଲେଖା ହେଇଛି, ତ ପ୍ରିଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିକି ଆପ୍ଲିକେସନ୍ଟିକୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲିକେସନ୍ଟିକୁ ପ୍ରିଣ୍ଟ କରିପାରିବେ। ଏଇଭଳି ଭାବରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। 20 ମିନିଟ୍ର କି ଭିଡ଼ିଓ ହୋଇଗଲା, ବହୁତ ସମୟ ଆପଣଙ୍କର ମୁଁ ନେଇଗଲି, କାହିଁକିନା ଏଥିରେ କି ପୁରା ଡିଟେଲ୍ସ ଆପଣମାନଙ୍କୁ ଭଲ ଭାବରେ ବୁଝିବା ପାଇଁ ପଡ଼ୁଛି। ତ ସେଥିପାଇଁ ବହୁତ ଲଙ୍ଗ୍ ଭିଡ଼ିଓ ହୋଇଗଲା। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଆପ୍ଲାଏ ପ୍ରୋସେସ୍ର କମ୍ପ୍ଲିଟ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଗକୁ ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thank you watching for this video.